ନମସ୍କାର ବନ୍ଧୁଗଣ, କବିର ଘରକୁ ଆପଣମାନଙ୍କୁ ସ୍ୱାଗତ। କବିର ଘର ନୂଆ ରଙ୍ଗରେ ଏବଂ ନୂଆ ରୂପରେ। ଆଜିର ଅତିଥି କାର୍ଯ୍ୟକ୍ରମରେ ଆମେ ଆଜି ଏମିତି ଜଣେ ବ୍ୟକ୍ତିଙ୍କୁ ଭେଟିବା। ସେ ଏକାଧାରେ ଜଣେ କବୟିତ୍ରୀ, ଗାଳ୍ପିକା ଏବଂ ପ୍ରାବନ୍ଧିକା। ତାଙ୍କର ସୁଲଳିତ କଣ୍ଠରେ ସଂଯୋଜନା ଯିଏ ଶୁଣିଛି ନିଶ୍ଚୟ ଭୁଲି ପାରିବ ନାହିଁ କେବେ ହେଲେ ବି। ସେ କବିର ଘରରେ କବିତା ପଠାନ୍ତି, ଆପଣମାନେ ତାଙ୍କ କବିତା ପଢିଥିବେ। 1500ରୁ 2000 ପାଖାପାଖି ଲେଖା ଯାହାଙ୍କର ଅନେକ ପତ୍ର ପତ୍ରିକାରେ ପ୍ରକାଶ ପାଇସାରିଛି, ଯାହାଙ୍କର ସୁଲଳିତ ସଂଯୋଜନା ଆପଣମାନଙ୍କୁ ମୁଗ୍ଧ କରେ। ସେ ଆଉ କେହି ନୁହନ୍ତି, ଆପଣମାନଙ୍କର ଚିର ପରିଚିତ କବୟିତ୍ରୀ ସଂଯୋଜିକା ଚମକ ଚାନ୍ଦିନୀ ଦାସ ମ୍ୟାଡ଼ାମ। ନମସ୍କାର, କବିର ଘରକୁ ଆପଣଙ୍କୁ ସ୍ୱାଗତ।
ହଁ, ଧନ୍ୟବାଦ।
ମ୍ୟାଡ଼ାମ, ଆଜି ତ ଆମେ ଆପଣଙ୍କ ସହିତ ବହୁତ କଥା ହେବା। ଆପଣ ବହୁତ ସୁନ୍ଦର ଗୀତ ଗାଆନ୍ତି। ପ୍ରଥମେ ଗୋଟେ ଗୀତ ରୁ ଆରମ୍ଭ କରିବା କାର୍ଯ୍ୟକ୍ରମ।
ହଉ।
ଆଜ୍ଞା।
ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର, ଚିନ୍ତା ଚେତନାରେ ଭକ୍ତି ଭାବନାରେ ରହିଛି ସ୍ଥିତି ତୁମର, ତୁମେ ଅନୁଭବର ଠାକୁର। ଦେଖିବାକୁ ତୁମ ଶୂନ୍ୟ ବ୍ରହ୍ମ ରୂପ, ଜାଳିବାକୁ ହେବ ବିଶ୍ୱାସର ଦୀପ, ବାଢ଼ିବାକୁ ଶ୍ରଦ୍ଧା ଭକତିର ଧୂପ, ବାଢ଼ିବାକୁ ହେବ ହୃଦୟରେ ତପ, ପ୍ରେମର ମନ୍ତ୍ରରେ ଆତ୍ମାଳତୀରେ, ପ୍ରେମର ମନ୍ତ୍ରରେ ଆତ୍ମାଳତୀରେ, ପହଡ଼ ଫିଟେ ତୁମର, ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର।
ବହୁତ ଚମତ୍କାର, ସୁନ୍ଦର ଭାବରେ ଜଗତର ନାଥ ଜଗନ୍ନାଥଙ୍କର ଭଜନ ଶୁଣେଇଦେଲେ ମ୍ୟାଡାମ। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ଆପଣଙ୍କର ସାହିତ୍ୟ ଜୀବନ ତ ଜାଣିବା, ଅଦ୍ୟାବଧି ଆପଣଙ୍କର କେତେ ଖଣ୍ଡ ପୁସ୍ତକ ପ୍ରକାଶ ପାଇଛି କି? ଯଦି ପାଇଛି ତାର ନାଁ କଣ ଟିକେ ଜାଣିବାକୁ ଚାହିଁବୁ।
ପୁସ୍ତକ ମୋର ମନ ଝୁରେ ଗୀତି କବିତା ସଂକଳନ ଗୋଟେ, ଗୀତି ସୁରେ ପ୍ରୀତି ଝରେ ସେ ଗୋଟେ ଗୀତି କବିତା ସଂକଳନ, ଦିଟା ଗୀତି କବିତା ସଂକଳନ। ଛୋଟ ପିଲାଙ୍କର ଦିଟା ଗଳ୍ପ ସଂକଳନ ବାହାରିଛି। ଗୋଟେ ହେଲା ସାଙ୍ଗ ହବ ତ ଏମିତି, ଆଉ ଗୋଟେ ହଉଛି ଶଶୀ ମନ ହେଲା ଖୁସି, ଦିଟା ଗଳ୍ପ ସଂକଳନ ଛୋଟ ପିଲାଙ୍କର। ବାକି ଆଉ ଦିଟା ଗୀତି କବିତା ସଂକଳନ ଅଛି। ଏଇ ବର୍ଷ ଗୋଟେ ବାହାରିବ, ଆଗାମୀ ବର୍ଷ ଆଉ ଗୋଟେ ବାହାରିବ।
ଆଜ୍ଞା ମ୍ୟାଡାମ, ଆପଣ ସୁନ୍ଦର କବିତା ଲେଖନ୍ତି, ଗପ ଲେଖନ୍ତି, ବହି ବି ଆପଣଙ୍କର ପ୍ରକାଶ ପାଇସାରିଲାଣି। ଆପଣ ଜଣେ ଚିର ପରିଚିତ କବି, ଓଡିଆ ସାହିତ୍ୟ ଇତିହାସରେ, ଓଡିଆ ସାହିତ୍ୟ ଆକାଶରେ ଜାଜୁଲ୍ୟମାନ ପ୍ରତିଭା, ସୁନ୍ଦର କବିତା ରଚନା କରନ୍ତି। ମ୍ୟାଡାମ, ଆପଣ ସୁନ୍ଦର ସଂଯୋଜନା କରନ୍ତି। ଏଇ ସଂଯୋଜନା କ୍ଷେତ୍ରକୁ ଆପଣ କେମିତି ଆସିଲେ, ଆପଣ ଏ ବିଷୟରେ ଟିକେ ଆମ ବନ୍ଧୁ ମାନଙ୍କୁ ଜଣେଇବେ କି?
ସଂଯୋଜନା କ୍ଷେତ୍ରକୁ ଆସିଲି ଯେତେବେଳେ ମୁଁ 9 ମସିହାରେ ପ୍ରଥମେ ଆସିଲି। ମୋର ଏମିତି ପେପର ଫେପର ସବୁଥିରେ ବାହାରୁଥିଲା, କିନ୍ତୁ ମୁଁ ବାହାରକୁ ଯାଇନଥିଲି। ମତେ ମମତା ନାୟକ, ସୁବ୍ରତ ନାୟକ, ମମତା ନାୟକ ଆପଣ ଜାଣିଥିବେ ହୁଏତ।
ହଁ, ଜଟଣୀ,
ସେ ହଁ ହଁ ଅଛନ୍ତି, ତାଙ୍କ ଘର ହଉଛି ହଁ ବାସ୍ ବାସ୍ ଅରପୁର ବାଙ୍କି କଟକ ବାସ୍। ସିଏ ମତେ ଗୋଟେ କବିତା ପଢିକିରି ଧରିତ୍ରୀରୁ, ଧରିତ୍ରୀ ସାହିତ୍ୟାୟନରୁ କବିତା ପଢିକିରି ତାଙ୍କ ବହି ଗୋଟେ ବାହାରୁଥିଲା ସେତେବେଳେ ଯୁବବନ୍ଧୁ, ସେ ଯୁବବନ୍ଧୁ ପାଇଁ ମତେ ଗୋଟେ ଲେଖା ମାଗିଥିଲେ। ଆଉ ମୁଁ ସେ ଲେଖାଟା ତାଙ୍କୁ ପୋଷ୍ଟରେ ନ ପଠେଇକି ତାଙ୍କର ଯୋଉ ଆଡ୍ରେସ ଦେଇଥିଲେ ଏଇଠି ଭୁବନେଶ୍ୱରରେ 8 ନମ୍ବରରେ ବ୍ୟାରେଜରେ ରହୁଥିଲେ, ସେଇଠିକି ମୁଁ ଯାଇଥିଲି ଦବାକୁ। ସେଇଠିକି ଦବାକୁ ଗଲା ପରେ ସିଏ ମତେ ସେଇଠି କହିଲେ, ସବୁ ବିଭିନ୍ନ ଆଡ୍ରେସ ଦେଲେ, କହିଲେ ଏତେ ସୁନ୍ଦର ଲେଖୁଛନ୍ତି, କାହିଁ ପେପର ଫେପରକୁ ପଠଉନାହାନ୍ତି, ପେପର ଫେପରକୁ ପଠାନ୍ତୁ। ଆଉ ଗୋଟେ ଭଲ ଜିନିଷ ହଉଛି, ସେ ହିଁ ମୋର ପ୍ରଥମ ବହି କରିଥିଲେ ମନଝୁରେ।
ତେଣୁ ସେ ମତେ ଯେତେବେଳେ କହିଲେ, ମୁଁ ସବୁଆଡକୁ ଦେଲି। ସବୁଆଡକୁ ଦେଲା ପରେ ସେ ଭୁବନେଶ୍ୱର ସାହିତ୍ୟ ସମାଜର ଗୋଟେ ଚିଠି ମତେ ଦେଲେ ଯେ ଏଇଠି କବିତା ପାଠ ହୁଏ, ଏଇଠିକି ତମେ ଯାଅ, ଏଠି କବିତା ପାଠ କରିବ। ମୁଁ ତାପରେ ଭୁବନେଶ୍ୱର ସାହିତ୍ୟ ସମାଜକୁ ଗଲି, ସେଠି କବିତା ପାଠ କଲି। କବିତା ପାଠ କରିବା ପରେ ସେମାନେ ମତେ ଗୋଟେ ଚାନ୍ସ ଦେଲେ ଯେ ଆପଣ ଗୋଟେ ସଂଯୋଜନା କରନ୍ତୁ। ମୁଁ ଗୋଟେ ଥର ସଂଯୋଜନା କଲି। ତାପରେ ଆଉ ଗୋଟେ ଆମର ଭାଷା ସଂସ୍କୃତି ସମାଜ ବୋଲି ଗୋଟେ ସଂସ୍ଥା, ସେଠି ସେ ଜଣେ ଦିଲ୍ଲୀପ ବେହୁରା, ସିଏ ବି ମତେ ସେଠି ସଂଯୋଜନା କରିବାକୁ ସୁଯୋଗ ଦେଲେ। ସୁଯୋଗ ଦେଲା ପରେ ଗୋଟେ, ଦିଟା, ତିନିଟା, ଚାରିଟା ଏମିତି ପ୍ରତି ମାସରେ କଲା ପରେ ଧୀରେ ଧୀରେ ବୋଧେ ମୋର ସଂଯୋଜନାଟା ଅନ୍ୟମାନଙ୍କୁ ବୋଧହୁଏ ପ୍ରଭାବିତ କଲା, ଯାହା ଫଳରେ ସେମାନେ ମତେ ପ୍ରାୟ ଭୁବନେଶ୍ୱରର ପ୍ରତ୍ୟେକ ଜାଗାରେ ଯେତେ ମାନେ ବାର୍ଷିକ ଉତ୍ସବ ଗୁଡାକରେ ମୁଁ କରେ।
କାର୍ଯ୍ୟକ୍ରମରେ ସଂଯୋଜନା କରନ୍ତି। ଆମେ ଆପଣଙ୍କ କିଛି ଜାଣିବାକୁ ଚାହିଁବୁ।
କରେ। ତାପରେ ଦେଖି ସଂଯୋଜନାର ଝଲକ। ଆଚ୍ଛା, ସାହିତ୍ୟ ହେଉଛି ଏକ ବିରାଟ ସମନ୍ୱୟ। ଏହା କେବଳ ଭାବରେ ଭାବର, ଭାଷାରେ ଭାଷାର, ଗ୍ରନ୍ଥରେ ଗ୍ରନ୍ଥର ମିଳନ ନୁହେଁ, ମଣିଷ ସହିତ ମଣିଷର, ଅତୀତ ସହିତ ବର୍ତ୍ତମାନର, ଦୂର ସହିତ ନିକଟର ଅତ୍ୟନ୍ତ ଅନ୍ତରଙ୍ଗ ଯୋଗ ସାଧନ। ତ ସାହିତ୍ୟ ଏକ ବିରାଟ ବିସ୍ମୟ। ସେଇ ବିସ୍ମୟକୁ ସମୃଦ୍ଧ କରିଛି କବିତା, ଯେଉଁ କବିତା କେବଳ ପ୍ରେମ, ସୌନ୍ଦର୍ଯ୍ୟ, ଜୀବନର ମଧୁରତା ନୁହେଁ, ସକଳ ବ୍ୟଥା, ବେଦନା, ଘୃଣା, ବିଦ୍ୱେଷ, ବିଭତ୍ସତାକୁ ଏକ ବିଚିତ୍ର ଭାବ ନେଇ ପରିପ୍ରକାଶ କରିପାରେ। ସେଇ ଭାବ ଛଳଛଳ କବିତାର ଅନନ୍ୟ ଆକର୍ଷଣରେ ଆମେ ସମସ୍ତେ ଆଜି ଏଠାରେ ଏକତ୍ରିତ ହୋଇଛେ। ଏଇ କବିତାର ଚନ୍ଦ୍ରବନ୍ଧନୀକୁ ମୁଁ ଏଠାରେ ଉପସ୍ଥିତ ଥିବା ସମସ୍ତ ଦ୍ୱିତୀୟ ଈଶ୍ୱର ମାନଙ୍କୁ ସ୍ୱାଗତ କରୁଛି ଆଉ ମୋର ସଶ୍ରଦ୍ଧ ଅଭିନନ୍ଦନ ସହିତ କରୁଛି ଶବ୍ଦ ପ୍ରଣାମ। ତେବେ ଆରମ୍ଭ କରିବା ଆମର କବିତା ପାଠୋତ୍ସବ। ଯିବା ପ୍ରଥମ ସର୍ଗକୁ।
ଆଜ୍ଞା, ବହୁତ ସୁନ୍ଦର ଭାବରେ ଆପଣ ଶୁଣେଇଦେଲେ ମ୍ୟାଡାମ। ଆପଣ ସଂଯୋଜିକା ଭାବରେ ବହୁତ ସୁନ୍ଦର ସଂଯୋଜନା କରନ୍ତି, କବିତା ଲେଖନ୍ତି। ଏଇ କବିର ଘର ବିଷୟରେ ଆପଣଙ୍କ ମତ କଣ ରହିବ? କବିର ଘର ସହିତ କବିର ଘର ବିଷୟରେ
ଗୋଟେ ସୁନ୍ଦର ପ୍ରୟାସ, କବିର ଘର ଗୋଟେ ସୁନ୍ଦର ପ୍ରୟାସ। ଆଉ କହିବାକୁ ଗଲେ ତମେ ଗୋଟେ ବହୁତ ଛୋଟ ପିଲା ଆଉ ଏତେ ସୁନ୍ଦର ଭାବରେ ଗୋଟେ ଜିନିଷଟାକୁ କରିଛ। ଗୋଟେ ମାନେ ସବୁ ପୁରା ଅଲ ଓଭର ଓଡିଶାରୁ ବୋଧହୁଏ କବିମାନେ ଆ ଦେହରେ ଲେଖୁଛନ୍ତି, ସମ୍ମିଳିତ ହଉଛନ୍ତି। ଗୋଟେ ବିଭିନ୍ନ ପ୍ରକାରର କବିତାର ଧାରା, ଯେମିତି ଫଲ୍ଗୁ, କବିତାର ଫଲ୍ଗୁ, ସେ ଗୋଟେ ଯେମିତି ନଦୀ ସବୁ ସବୁଆଡୁ ଆସିକିରି ଏକତ୍ରିତ ହୁଅନ୍ତି ସମୁଦ୍ରରେ, ସେମିତି ବିଭିନ୍ନ ଦିଗରୁ କବିତା ସବୁ, ବିଭିନ୍ନ ପ୍ରକାର କବିତା ସବୁ ଆସିକିରି ଏକତ୍ରିତ ହଉଛୁ, ଆମେ ପଢିବାର ସୁଯୋଗ ପାଉଛୁ। ଅବଶ୍ୟ ମୁଁ ଦୁଃଖର ସହିତ କହିବି ଯେ ମୁଁ ବେଶୀ କବିତା ପୋଷ୍ଟ କରିପାରୁନି, କରୁନି ଜାଣିକିରି। କଣ ପାଇଁ ନା ମୋ କବିତାଟା ମୁଁ ପୋଷ୍ଟ କରିବି, ମୁଁ ଏତେ ସମୟ ଦେଇପାରୁନି। ସମସ୍ତଙ୍କର ଗୋଟେ ଗୋଟେ କବିତା ପଢୁଛି, କିନ୍ତୁ କିଛି ମତାମତ ଦେଇପାରୁନି, କାରଣ ଗୋଟେ ଗୋଟେ ମତାମତ ଦବା ପାଇଁ ମୋ ପାଖରେ ଏତେ ପର୍ଯ୍ୟାପ୍ତ ସମୟ ନାହିଁ। ଆଉ ମୁଁ ମୋ କବିତା ପୋଷ୍ଟ କରିବି ଆଉ ମୋର ମତାମତ ସମସ୍ତେ ଦେବେ, ଯୋଉମାନେ ମତାମତ ଦେବେ ମୁଁ ତାଙ୍କ କବିତାଟା ପଢିକି ଯଦି ମତାମତ ନ ଦେଇପାରିବି, ମୁଁ ନିଜକୁ ହିଁ ଅପରାଧୀ ମନେ କରିବି। ସେଥିପାଇଁ ମୁଁ ବାଧ୍ୟ ହେଇକିରି କବିତା ଦେଇପାରୁନି, ନହେଲେ ମୁଁ କବିତା ପୋଷ୍ଟ କରନ୍ତି। ବହୁତ କମ, କେତେବେଳେ କେମିତି ଗୋଟେ ଅଧେ ପୋଷ୍ଟ କରୁଛି ଆଉ ଅଳ୍ପ ମତାମତ ବି ଦଉଛି। ଆଉ ପ୍ରାୟ ସମସ୍ତଙ୍କ କବିତା ବହୁତ ଭଲ ଲାଗୁଛି କବିର ଘରରେ। ଆଉ ଯୋଉମାନଙ୍କର ପ୍ରଥମେ ପ୍ରଥମେ କବିତା ବି ଦଉଥିଲେ, ଟିକେ ଟିକେ ମୁଁ ଦେଖୁଥିଲି, ଟିକେ ଟିକେ ମାନେ ଅବାଗିଆ କୋଉଠି ଲାଗୁଥିଲା, ସେ ବି ବହୁତ ରେକ୍ଟିଫାଇ ହେଇଗଲାଣି। ବିଭିନ୍ନ ମାନଙ୍କର କବିତା ପଢିକିରି ସେମାନେ ନିଜକୁ ନିଜେ ସବୁ ସଂଶୋଧିତ କରିଦେଲେଣି। ତେଣୁ ବହୁତ ସୁନ୍ଦର ସୁନ୍ଦର କବିତା ଏବେ ଆସୁଛି, ଭଲ ଲାଗୁଛି। ବହୁତ ଭଲ ପ୍ରୟାସ ଗୋଟେ କବିର ଘର।
ଯୋଉମାନେ ନୂଆ ଲେଖୁଛନ୍ତି ସେମାନଙ୍କୁ ଆପଣ କଣ ବାର୍ତ୍ତା ଦେବେ? ଯୋଉମାନେ ଏଇ ଲାଇନ କୁ, ଏଇ ସାହିତ୍ୟ କ୍ଷେତ୍ରକୁ ଆସିବାକୁ ଚାହୁଁଛନ୍ତି, ସେମାନଙ୍କୁ ଆପଣଙ୍କର ବାର୍ତ୍ତା କଣ ରହିବ?
ସାହିତ୍ୟ କ୍ଷେତ୍ରକୁ ଯୋଉମାନେ ଆସିବାକୁ ଚାହୁଁଛନ୍ତି, ସେମାନେ କିଛି ଅନ୍ୟମାନଙ୍କ ଠାରୁ ଶିଖିବା ତ ନିହାତି ଜରୁରୀ, ସେଟା ନିହାତି ଦରକାର। ଆଉ ଏମିତି ଯୋଉ ସବୁ ଆପଣଙ୍କର କବିର ଘର, ଏଇ କବିର ଘର ଯଦି ସେମାନେ ପୋଷ୍ଟ କରିବେ କବିତା, ଯୋଉମାନେ ପଢୁଛନ୍ତି ତାଙ୍କ କବିତାର ବି କିଛି ଭୁଲ ବି କହିପାରିବେ, ହଁ ନା ଏଇଟା ଭୁଲ ଜଣେଇ ଦେଇପାରିବେ। ବା ସେମାନଙ୍କୁ କେହି ନ ଜଣେଇଲେ ବି ସେମାନେ ନିଜେ ନିଜେ ଇନଭଲଭ ହେଲେ ଏଇ କବିର ଘର, ତା ଦେହରେ ଏତେ କବିତା ଆସୁଛି, ଏତେ ଭଲ ଭଲ କବିତା ଆସୁଛି, ସେଗୁଡା ପଢିକିନା ବି ସେମାନେ ନିଜେ ଜାଣିପାରିବେ ନିଜର କୋଉଠି କିଛି ଭୁଲ ରହୁଛି କି ଆଉ ଟିକେ ଆମେ ଭଲ ଲେଖିପାରିବା କି, ଏଇଭଳିଆ କବିତା ଲେଖା ହଉଛି। ଆମେ ବି ଜଣେ ଗୀତି କବିତା ଲେଖିପାରୁନି, କିନ୍ତୁ ସେ ଦେଖୁଛି କେତେ ଗୀତି କବିତା ଆସୁଛି, ସେ ଧାରାଟା ଜାଣିପାରୁଛି, କେମିତି ସିଷ୍ଟମଟା ତାର ଲେଖିବାର। ସବୁ ଧାରା ଅଲଗା ଅଲଗା ନା, ଗୀତି କବିତା, ଛନ୍ଦବଦ୍ଧ କବିତା, ମୁକ୍ତ ଛନ୍ଦ କବିତା ସବୁ ତ ଅଲଗା ଅଲଗା। ତେଣୁ ତା ଦେହରୁ ସିଏ ନିଜେ ହିଁ ଆହରଣ କରି ନେଇଯିବ ରସଟାକୁ, ଆଉ ତାର ନିଜେ ସେ ସେଟାକୁ ତା କବିତାରେ ଦେଇକିରି ସେ ପରିସ୍ଫୁଟନ କରିକିରି ସେ ତାକୁ ପୁଣି ବାହାର କରିପାରିବ ନୂତନ ସ୍ୱାଦର ସହିତ।
ଆଜ୍ଞା ଆଜ୍ଞା।
ନୂଆ ନୂଆ ଯୋଉମାନେ ଆସୁଛନ୍ତି ଏଇ କ୍ଷେତ୍ରକୁ, ଏବେ ତ ଯୁବକବି ମାନଙ୍କର ସଂଖ୍ୟା ଧୀରେ ଧୀରେ ବଢିଲାଣି, ନହେଲେ ଗୋଟେ ସମୟ ଥିଲା ଯେତେବେଳେ ଓଡିଆ କ୍ଷେତ୍ରକୁ ଆଉ ସାହିତ୍ୟ କ୍ଷେତ୍ରକୁ ପ୍ରବେଶ ନଥିଲା ନୂଆ କବି ମାନଙ୍କର, ଯୋଉମାନେ ଥିଲେ କେବଳ ସେମାନେ ରହିଥିଲେ। ମୁଁ ତ ତମକୁ ବହୁତ ଧନ୍ୟବାଦ ଦେବି, ଏତେ ଅଳ୍ପ ବୟସରେ ତମେ ଏମିତି ଗୋଟେ ଗ୍ରୁପ କରିକିରି ଏତେ ଜଣକୁ ଆଣିକି, ତାପରେ ଏବେ ବି ସୁନ୍ଦର ଫଙ୍କସନ ଗୋଟେ କରିଥିଲ, ମୁଁ ଶୁଣିଲି। ମୁଁ ତ ଯାଇପାରିଲିନି, ମୁଁ ଟିକେ ପାରିବାରିକ ଅସୁବିଧା ଥିଲା, ଶ୍ୱଶୁରଙ୍କର ଅପରେସନ ହେଇଥିଲା। ତେଣୁ ବହୁତ ସୁନ୍ଦର, ମୁଁ ଆର ବର୍ଷକୁ ନିଶ୍ଚୟ ଯିବି ତମ ଫଙ୍କସନ କୁ ନିଶ୍ଚିନ୍ତ। ଆଜିଠୁ ମୁଁ କହୁଛି ନିଶ୍ଚୟ ହଁ, ନିଶ୍ଚୟ ରହିଛି।
ଆମ ଉପରେ।
ଏତେ ସୁନ୍ଦର ଛୋଟ ପିଲା ଏତେ ସୁନ୍ଦର କରିଛ, ମାନେ ଏଇଟା ଗୋଟେ ବଢିଆ ପ୍ରୟାସ। ଆଶୀର୍ବାଦ ତ ସବୁବେଳେ ରହିଛି ଆଉ ରହିଥିବ।
ମ୍ୟାଡାମ, ଶେଷରେ ଆପଣଙ୍କ ରଚନାରୁ ଗୋଟିଏ କବିତା ଶୁଣିବା ପାଇଁ ଅନୁରୋଧ କରୁଛି।
ଗୋଟେ ଗୀତି କବିତା ଶୁଣାଉଛି। ଯେବେଠୁ ଦେଇଛ ମୋ ଗୀତକୁ ରୂପ ତୁମରି କଣ୍ଠ ସୁରେ, ସେବେଠୁ ପ୍ରୀତିର ମାଟି ଦୀପଟିଏ ଜଳେ ମନ ଅଗଣାରେ, ସେବେଠୁ ପ୍ରୀତିର ମାଟି ଦୀପଟିଏ ଜଳେ ମନ ଅଗଣାରେ। ଲେଖନୀରେ କାଳି ଭରିଛି ଏମର ଗୋଲାପୀ ଓଠର ମହୁ, ଲେଖନୀରେ କାଳି ଭରିଛି ଏମର ଗୋଲାପୀ ଓଠର ମହୁ, ମିଠା ସୁର ଝରି ଯିବ ବୋଲି ତାରେ ତୁମେ ଗାଇ ଦେଉ ଦେଉ, ଗୋଟାଇ ନେଇଛ ଯେତେ ସୁଖ ଥିଲା ବିଶ୍ୱାସ ନଈ ଧାରେ, ଯେବେଠୁ ଦେଇଛ ମୋ ଗୀତକୁ ରୂପ ତୁମରି କଣ୍ଠ ସୁରେ, ସେବେଠୁ ପ୍ରୀତିର ମାଟି ଦୀପଟିଏ ଜଳେ ମନ ଅଗଣାରେ। ବିଭୋର ପଣରୁ ରୋମାଞ୍ଚ ନେଇ ଜ୍ୱଳନରୁ ଅନୁଭବ, ଲୁହ ଦୁହା କେତେ ଉପଲବ୍ଧିରେ ଶବଦେ ଭରିଛି ଭାବ, ଭାବି ନଥିବାର ସବୁ ଖୁସି ଏବେ ଆଶାର ରଙ୍ଗ ବୋଳେ, ଯେବେଠୁ ଦେଇଛ ମୋ ଗୀତକୁ ରୂପ ତୁମରି କଣ୍ଠ ସୁରେ, ସେବେଠୁ ପ୍ରୀତିର ମାଟି ଦୀପଟିଏ ଜଳେ ମନ ଅଗଣାରେ।
ବହୁତ ସୁନ୍ଦର ମ୍ୟାଡାମ, ଆପଣଙ୍କର କବିତା ରଚନା ଏମିତି ଜାରି ରହୁ। ପ୍ରଭୁଙ୍କ ଆଶୀର୍ବାଦ ଆପଣଙ୍କ ଉପରେ, ଆପଣଙ୍କ ଆଶୀର୍ବାଦ ଆମ ଉପରେ ଏମିତି ରହିଥାଉ, ଏତିକି କାମନା କରିବୁ। ଯାହା ହଉ ମ୍ୟାଡାମ, ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଆଜି କବିର ଘରର ଅତିଥି ଭାବରେ ଯୋଗ ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି ମ୍ୟାଡାମ।
ଧନ୍ୟବାଦ। ହଁ, ଧନ୍ୟବାଦ, ନମସ୍କାର।
ବନ୍ଧୁଗଣ, ଏ ଥିଲେ ଆପଣମାନଙ୍କର ଚିରପରିଚିତ କବୟିତ୍ରୀ, ଗାଳ୍ପିକା ଏବଂ ସଂଯୋଜିକା ଚମକ ଚାନ୍ଦିନୀ ଦାସ, ଭୁବନେଶ୍ୱର, ଯାହାଙ୍କର ନାଁଟି ତାଙ୍କ ପରିଚୟ ପାଇଁ ଯଥେଷ୍ଟ। ଆପଣମାନେ ତାଙ୍କ ମନ ଖୋଲା କଥା ଶୁଣି ନିଶ୍ଚୟ ମତାମତ ଦେବେ। ଆପଣମାନଙ୍କ ମତାମତ ଅପେକ୍ଷାରେ ଆଜିର ଅତିଥି କାର୍ଯ୍ୟକ୍ରମରୁ ମତେ ବିଦାୟ ଦିଅନ୍ତୁ। ରହିଲି ଆଜ୍ଞା, ଆପଣମାନଙ୍କର ସିଦ୍ଧେଶ୍ୱର। ରହିଲି ଆଜ୍ଞା, ନମସ୍କାର।